କାନ ମୋ ସାଙ୍ଗ, ମୁଁ ଜାଣିଲି ଯେ କ'ଣ।
ସୂତା ଖିଅର ବନ୍ଧନର ପର୍ବ ଆସୁଛି, ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀର ଅନାବିଳ ପ୍ରେମର ଭାବନା ଦେଖିବାକୁ ମିଳିବ। ଏହାରି ଭିତରେ ରାକ୍ଷୀ ବଜାରରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ରାକ୍ଷୀ କିଣିବାରେ ବ୍ୟସ୍ତ। ଯେହେତୁ ଜଟଣୀ ସହର ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ, ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଜଟଣୀର ବିଭିନ୍ନ ହୋଲସେଲ୍ ଦୋକାନ ଏବେ ଚଳଚଞ୍ଚଳ। ଚଳିତ ବର୍ଷ ଭଲ ପାଗ ଥିବାରୁ ଜମୁଛି ରାକ୍ଷୀ ବଜାର। ଆଉ ଭଳିକି ଭଳି ରାକ୍ଷୀର ସମ୍ଭାର ସାଙ୍ଗକୁ ସୁଲଭ ଦରରେ ଜଟଣୀ ସହରରେ ରାକ୍ଷୀ ମିଳୁଥିବାରୁ ନୟାଗଡ଼, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ଆଦି ଦୂର ଦୂରାନ୍ତରରୁ ରାକ୍ଷୀ କିଣିବା ପାଇଁ ଖୁଚୁରା ବ୍ୟବସାୟୀଙ୍କ ଭିଡ଼ ଜମୁଛି। ଚଳିତ ବର୍ଷର ଆକର୍ଷଣୀୟ ରାକ୍ଷୀ ହେଉଛି ଅରୁଆ ଚାଉଳରେ ତିଆରି ଜଗନ୍ନାଥ ମହାପ୍ରଭୁଙ୍କ ରାକ୍ଷୀ। ଏହା ସହିତ ଧାନରେ ତିଆରି ଜଗନ୍ନାଥଙ୍କ ରାକ୍ଷୀ ଏବଂ ମୋଟୁ ପତଲୁ ରାକ୍ଷୀର ବି ବହୁ ଚାହିଦା ରହିଛି ବୋଲି କହିଛନ୍ତି ହୋଲସେଲ୍ ବ୍ୟବସାୟୀ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।
ଏ ବର୍ଷର ସବୁଠୁ ଜଗନ୍ନାଥଙ୍କର ଅରୁଆ ଚାଉଳରେ ଆଉ ଲବଙ୍ଗରେ ତିଆରି ହେଇଥିବା ଜଗନ୍ନାଥଙ୍କର ରାକ୍ଷୀ ଆସିଛି। ଆଉ ଏ ବର୍ଷର 50 ପଇସାଠୁ ନେଇକି 150 ଟଙ୍କା ପର୍ଯ୍ୟନ୍ତ ଷ୍ଟୋନ୍ ବି ଆସିଛି। ପିଲାଙ୍କର ଟେଡ଼ି ବି ଆସିଛି, ମୋଟୁ ପତଲୁ ଇଏ ବି ପିଲାଙ୍କର ଆସିଛି। ଆଉ ଦିଲ୍ଲୀ ଢାଗା ଡୋରି ଇଏ ବି ଆସିଛି, ବମ୍ବେ ବ୍ରାସଲେଟ୍ ବି ଆସିଛି। ବହୁତ ଶସ୍ତାରେ ଆସିଛି, ଭେରାଇଟି ବି ଭଲ ଭଲ ଭେରାଇଟି ବି ଅଛି। ଆଗତ ବର୍ଷଠୁ ଏ ବର୍ଷ ଶସ୍ତାରେ ବି କଷ୍ଟମର ପାଉଛନ୍ତି। ଆମର 50 ପଇସାଠୁ ନେଇ 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ଦୋକାନରେ ବିକ୍ରି ହେଉଛି ସୁଲଭ ଦରରେ, ଆଉ ଖୁସିରେ କଷ୍ଟମର କିଣିକି ନେଉଛନ୍ତି। ଲୋକ ଆମର ଏପଟୁ ପୁରୀରୁ, ଆମର ମୋଟରୀଠୁ ନେଇକି ବ୍ରହ୍ମଗିରି ପର୍ଯ୍ୟନ୍ତ ଆସୁଛନ୍ତି। ଏପଟୁ ବାଲୁଗାଁ, ସେପଟେ ଇଚ୍ଛାପୁର ପର୍ଯ୍ୟନ୍ତ ଲୋକ ବି ଆସୁଛନ୍ତି। ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ଆସୁଛନ୍ତି। ଆମର ଏପଟେ ନୟାଗଡ଼, ଦଶପଲ୍ଲା, ଓଡ଼ଗାଁ, ଶରଣକୁଳ ଏପଟୁ ବି ଆସୁଛନ୍ତି। ଖୋର୍ଦ୍ଧା ଏପଟେ ନିମାପଡ଼ା, କୋଣାର୍କ, ପିପିଲି, ଭୁବନେଶ୍ୱର, ଏ ଆଖପାଖ ଯେତେକ ଖୋର୍ଦ୍ଧା ଜିଲ୍ଲା ସବୁ ଇଏ ଆସୁଛନ୍ତି କଷ୍ଟମର ଆମ ଦୋକାନକୁ। ଇଏ ସବୁ ଶସ୍ତା ଜିନିଷ ଆମ ପାଖରେ ଅଛି। କଲିକତା ଲୋକ ଯାଉଥିଲେ, କଲିକତାରେ ଯେଉଁ ରେଟ୍, ଆମେ ସେଇ ଜିନିଷ ଡୋରି ଆଣି ତା'ର ସବୁ ମେଟାଲ୍ ଆଣିକି ଏଠି ତିଆରି କରିବା, କଲିକତାରୁ ପ୍ରାୟ ଡର୍ଜନକେ 2-3 ଟଙ୍କା କମ୍ ରହୁଛି। ଆଉ କଲିକତା କାହିଁକି ଯିବେ? ପ୍ରାୟ କଲିକତାଠୁ 10% କମ୍ରେ କଷ୍ଟମର ପାଉଛନ୍ତି, ତେଣୁକରି ଏଠିକି ଆସୁଛନ୍ତି। ଜଟଣୀ ଆଜି ହାଇଲାଇଟ୍ ଯଦି ହେଇଛି, କେବଳ ଶସ୍ତାରେ ପାଉଛନ୍ତି ବୋଲି କଷ୍ଟମର ଜଟଣୀ ଆସୁଛନ୍ତି। ବେପାର ଆଶା କରୁଛି ଏ ବର୍ଷ ପାଗ ତ 2-4 ଦିନ ଖରାପ ହେଇଗଲା, ତାପରେ ଏବେ ଯେଉଁ ପାଗ ଦେଲା, ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏମିତି ପାଗ ରହୁ, କଷ୍ଟମର ଯେମିତି ସୁଅ ଛୁଟିଛନ୍ତି ସେମିତି ସୁଅ ଛୁଟିରେ ବେପାର ହେବ, ମୁଁ ଆଶା କରୁଛି।